ରାସ୍ତା ସମସ୍ୟାରେ ଘାଣ୍ଟି ହେଉଛନ୍ତି ଲୋକେ। ରାସ୍ତା ପାଇଁ ଲୋକମାନେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁଥିରୁ ବଞ୍ଚିତ ହେଉଛନ୍ତି। ଏ ସମସ୍ୟା ମାସେ କି ବର୍ଷକର ନୁହେଁ, ଇଏ ହେଉଛି ଦୀର୍ଘ ବର୍ଷର ସମସ୍ୟା। ରାସ୍ତା ଦେଇ ଗାଡ଼ି ମୋଟର ଚଳାଚଳ କରିବା ତ ଦୂରର କଥା, ପାଦରେ ଚାଲି ଚାଲି ଯିବାକୁ ବି ସୁରକ୍ଷିତ ମଣୁନାହାନ୍ତି ଲୋକେ। କେନ୍ଦୁଝର ଆନନ୍ଦପୁର ଉପଖଣ୍ଡ ହାଟଡି ମୈରେଗାଁ ବଳିପୁର ରାସ୍ତାର ବିକଳ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହା ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି।
ଆମେ ଏବେ ଅଛୁ ସେଇ ରାସ୍ତାରେ। ଆମ ପାଖରେ କିଛି ଅଛନ୍ତି ସ୍ଥାନୀୟ ଅଞ୍ଚଳର ଅଧିବାସୀ, ସେମାନଙ୍କୁ ପଚାରିବା କ'ଣ କହିବେ।
ଆମେ ଏଇ ରାସ୍ତା ପାଇଁ ବହୁତ ବାର ସରକାରଙ୍କୁ ଜଣାଇଛୁ, ପୂର୍ବ ସରକାରକୁ ଜଣାଇଥିଲୁ। ସିଏ ଆମକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଏ ରାସ୍ତା ବନେଇବା ପାଇଁ, କିନ୍ତୁ ସିଏ ସେଇ ଫାଇଲ୍ ତଳେ ରହିଲା। ଏବେ ମଧ୍ୟ ସେଇ ଆମେ ବିଜେପି ସରକାର ଆଇଲା, କାଳେ କିଛି ପରିବର୍ତ୍ତନ ହେବ, ତେଣୁ ଆମେ ତାହା ବି ଚିନ୍ତା କରିଥିଲୁ, କିନ୍ତୁ ସିଏ ବି ସେଇ ଫାଇଲ୍ ତଳେ ସେ ରହିଗଲା ସେ ଜିନିଷ। ତେଣୁକରି ଆମେ ରାସ୍ତାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଜନସାଧାରଣ, ଯେ ଗୋଟେ ଆମ୍ବୁଲାନ୍ସ ଆସିପାରୁନାହିଁ, ଲୋକ ଚାଲିକି ବି ଆସିପାରୁନାହାନ୍ତି। କାଲି ଗୋଟେ ରୋଗୀଟେ ଡଙ୍ଗର ପଞ୍ଚାୟତରୁ ଆସିବ କି ଗେଡ଼ମା ପଞ୍ଚାୟତରୁ ଆସିବ କି ସାହାପୁର ଜଳସେପୁର ଆସିବେ, କିନ୍ତୁ ଏଇ ରାସ୍ତା ଏତେ କଦର୍ଯ୍ୟ ଯେ ସେ ଲୋକ ଅଧା ବାଟରେ ବି ମରିବ। ତେଣୁକରି ଆମେ ସରକାରକୁ ବିନୀତ ଅନୁରୋଧ ଯେ କି ଏଇ ରାସ୍ତା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ।
ଆଜ୍ଞା, କ'ଣ କହିବେ?
ପଞ୍ଚାନନ ଦେବ କହୁଛି। ଏ ରାସ୍ତାର ଅବସ୍ଥା ବହୁତ ଦିନ ହେଲା, 7 ବର୍ଷ ହେଲା କିଛି ବ୍ୟବସ୍ଥା ହେଉନାହିଁ। ଆଉ ସେଥିପାଇଁ ଆମେ ଜିଲ୍ଲାପାଳ, ଇଏ ବିଧାୟକ, MP ସମସ୍ତଙ୍କୁ ଜଣାଇଲୁ, ସେମାନେ କିଛି ତାର ପଦକ୍ଷେପ ନେଉନାହାନ୍ତି। ସ୍କୁଲ ପିଲାମାନେ ବସ୍ରେ ନା ଇଏ ଗାଡ଼ିରେ, ଛୋଟ ଗାଡ଼ିରେ ଯାଇପାରୁନାହାନ୍ତି, ସ୍କୁଲକୁ, ଆମର ପ୍ରାଇଭେଟ୍ ବିଦ୍ୟାଳୟକୁ ଯାଇପାରୁନାହାନ୍ତି। ତାପରେ ଆମ୍ବୁଲାନ୍ସ ଗାଡ଼ି ବି ଆସିପାରୁନାହିଁ। ତାପରେ ଆମର ଲକ୍ଷ୍ମୀ ବସ୍ ବି ଯାଉନି, ସେଥିରୁ ବଞ୍ଚିତ ହେଉଛନ୍ତି। ତେଣୁ ଆମେ ଅନୁରୋଧ କରୁଛୁ, ଆପଣ କେମିତି ଆର ଶୀଘ୍ର ଟିକେ ପୁନରୁଦ୍ଧାର କରନ୍ତୁ।
5 ଗୋଟି ପଞ୍ଚାୟତ ଏଠି ନିର୍ଭର କରୁଛି ଏ ରାସ୍ତା ଉପରେ। ଏଜୁକେସନ୍ ଆଉ ସ୍ୱାସ୍ଥ୍ୟ, ଗମନାଗମନ ବହୁତ ଅସୁବିଧା ହେଉଛି, ଯାହାଫଳରେ ଏତେ ଗାଡ଼ ହେଇଯାଇଛି, ଯାହାଫଳରେ ଲୋକମାନେ ଯିବା ଆସିବା ପାଇଁ ଶୋଚନୀୟ ଅବସ୍ଥାରେ ରହୁଛନ୍ତି। ଡେଲି ମରଣ ଯନ୍ତ୍ରଣାରେ ପଡ଼ୁଛନ୍ତି ଲୋକମାନେ। ଏହାର MP କିମ୍ବା MLA ଆଡ଼ରୁ କିଛି ପଇସା ଅଂଶ ଖର୍ଚ୍ଚ କରିକି ମରାମତି କରିଦେଲେ ଲୋକ ଯିବା ଆସିବା ହେବେ। ଏଠି ନାମୀ କଲେଜ, ଏଇଠୁ 6 କିଲୋମିଟର ନାମୀ କଲେଜ। ନାମୀ କଲେଜକୁ ଯିବା ପାଇଁ ଛୁଆ ବହୁତ ଅସୁବିଧା ଆଉ ହଇରାଣ ହେଉଛନ୍ତି। ସେଥିପାଇଁ ବିନୀତ ଅନୁରୋଧ କରାହେଉଛି, MP MLA ଆଡ଼ରୁ କିଛି ପଇସା ଏ ବାଟର ଖର୍ଚ୍ଚ କରିକି ରାସ୍ତାଟି ଟିକେ ଭଲ ମରାମତି କରିବା ଦେବା ପାଇଁ ଆଉ ପୁନରୁଦ୍ଧାର ପାଇଁ ବିନୀତ ଅନୁରୋଧ କରାହେଉଛି।
ରାସ୍ତା ତ ହେଇଛି, ଯାହା ତ ଅସୁବିଧା ଭୋଗୁଛନ୍ତି ଲୋକ। ଆଉ ସେଇ ରାସ୍ତାରେ ଯାହା ଆସ କରୁଛନ୍ତି, ଆଉ କ'ଣ କରିବୁ?
ଏଇ ଯେଉଁ ଖାଲ ହେଇଛି, ୟା ଦ୍ୱାରା
କିଛି ଯାଇପାରୁନି।
ଆପଣ ସାଇକେଲରେ ଭଲ ଭାବରେ ଆସିପାରିଲେ?
ନା, କେଉଁଠି ଆଣ୍ଠିଏ ଖାଲ ତ କେଉଁଠି ଜଙ୍ଘେ ଖାଲ। ଦିନ ଦ୍ୱିପହରେ ମଣିଷ ପଡ଼ିକି ମରିଯିବ।
ଯାହା ସେ କହୁଛନ୍ତି ଯେ ଯେମିତି ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି, ଦିନ ଦ୍ୱିପହରେ ବି ମଣିଷମାନେ ପଡ଼ିକି ମରିଯିବେ ଏବଂ ତେଣୁ ରାସ୍ତାକୁ ଅତି ଶୀଘ୍ର ଏଥିପ୍ରତି ପ୍ରଶାସନିକ ଅଧିକାରୀମାନେ ଗୁରୁତ୍ୱ ଦେଇ ଏ ରାସ୍ତାଟିକୁ ମରାମତି କରାଯାଉ। ମିନିମମ୍ ଅତି କମରେ ଯିବା ଆସିବା କରିବା ପର୍ଯ୍ୟନ୍ତ ଯେ ସ୍ଥାନୀୟ ଲୋକମାନେ କେମିତି ଯାତାୟାତ କରିପାରିବେ, ଏହାକୁ ଦୃଷ୍ଟିରେ ରଖି ତୁରନ୍ତ ଏହାକୁ ମରାମତି କରାଯାଉ। ହାଟଡିହିରୁ କିଶୋର ଆଚାର୍ଯ୍ୟ, କନକ ନ୍ୟୁଜ୍।